ସୁପର ସଣ୍ଡେରେ ସୁପର ଟକ୍କର। ଏଥର ଅହମ୍ମଦାବାଦ ଗ୍ରାଉଣ୍ଡରେ ଖେଳ ହେବାକୁ ଯାଉଛି ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍। ଏପଟେ ଭାରତ, ସେପଟେ ଟାଇଟଲ ଟକ୍କର ପାଇଁ ଓହ୍ଲାଇବ ଅଷ୍ଟ୍ରେଲିଆ। ହେଲେ ଭାରତ ପାଇଁ ଏଥର ବିଶ୍ୱକପ୍ ଫାଇନାଲ ଏତେଟା ସହଜ ହୋଇନପାରେ। ତାର କାରଣ ହେଉଛି, ଫାଇନାଲରେ ଆମେ ଗୋଟେ ଏପରି ଟିମ୍କୁ ଭେଟୁଛୁ ଯାହାର ରଣନୀତି କିଛି ସ୍ୱତନ୍ତ୍ର ହୋଇଥାଏ। ଆମେ ଏଥର ଭେଟୁଛୁ ଅଷ୍ଟ୍ରେଲିଆକୁ। ବିଶ୍ୱକପ୍ କ୍ରିକେଟର ଫାଇନାଲରେ ଭାରତ ଅଷ୍ଟ୍ରେଲିଆର ମୁକାବିଲା କଥା ଯଦି ଆମେ ଚିନ୍ତା କରିବା, ତେବେ ଅତୀତରୁ ରେକର୍ଡ ରହିଛି। 2003 ବିଶ୍ୱକପ୍ର ରେକର୍ଡ ଯଦି ମନେ ପକାଇବା, ସେ ଘା ଏବେ ବି ଶୁଖିନି। ଏବେ ବି କ୍ରିକେଟ ପ୍ରେମୀଙ୍କୁ ଏହା ଶକ୍ତ ଆଘାତ ଦେଉଛି। ଏବେ ବି ମନେ ପଡ଼ୁଛି କିଭଳି ଢଙ୍ଗରେ ଅଷ୍ଟ୍ରେଲିଆ ଆମ ହାତରେ ଲାଗିବାକୁ ଥିବା ଟ୍ରଫିକୁ ଛଡ଼େଇ ନେଇଥିଲା। ସେ ବିଷୟରେ ତ ଆଗକୁ ଚର୍ଚ୍ଚା କରିବା। ତେବେ ଇଏ ହେଉଛି 8 ଥର ବିଶ୍ୱକପ୍ ଫାଇନାଲ ଖେଳିଥିବା ଟିମ୍, ଆଉ ସେଥିରୁ 5 ଥର ଅଷ୍ଟ୍ରେଲିଆ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଏଇ ପରିସଂଖ୍ୟାନ ହିଁ କହୁଛି ଯେ ଅଷ୍ଟ୍ରେଲିଆ ଯେତେବେଳେ ଫାଇନାଲରେ ପହଞ୍ଚେ, ତାର ରଣନୀତି କିପରି ରହିଥାଏ, ଫାଇନାଲ ହାତେଇବାକୁ ଅଷ୍ଟ୍ରେଲିଆ କିଭଳି ରଣନୀତି କରେ। ଏଇ ଗୋଟିଏ ପରିସଂଖ୍ୟାନ ହିଁ ବର୍ତ୍ତମାନ ଭାରତ ଆଗରେ ବର୍ତ୍ତମାନ ବଡ଼ ପ୍ରାଚୀର ହୋଇ ଠିଆ ହେଉଛି ବା ବଡ଼ ବାଧା ହେବ। କାରଣ ବର୍ତ୍ତମାନ ଭାରତ ଆସିଛି ପୁରା ଅପରାଜୟ ରେକର୍ଡ ଧରି ବିଶ୍ୱକପ୍ ଫାଇନାଲକୁ, କିନ୍ତୁ ସେପଟେ ଅଷ୍ଟ୍ରେଲିଆ ପ୍ରଥମେ ପାଖାପାଖି ଚାରୋଟି ମ୍ୟାଚ୍ ପରାଜୟ ପରେ ପୁରା ବିଜୟ ଧାରାକୁ ଫେରିଛି ଏବଂ ପୁରା ମ୍ୟାଚ୍ ଓଲଟ ପାଲଟ କରି ସିଧାସଳଖ ଆସିଛି ବର୍ତ୍ତମାନ ଫାଇନାଲକୁ। ଆମେ ଦେଖିଲେ ଗତକାଲି ମ୍ୟାଚ୍ରେ କିଭଳି ଢଙ୍ଗରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଏଇ ମ୍ୟାଚ୍ର ଫଳାଫଳ ପରେ ବର୍ତ୍ତମାନ ଗୋଟିଏ ଜିନିଷ ଅଙ୍ଗୁଳି ଉଠୁଛି ଯେ ଭାରତ ଯଦିଓ ପୁରା ବିଶ୍ୱକପ୍ରେ ଅପରାଜୟ ଧାରା ରଖିଛି, 10ରୁ 10 ମ୍ୟାଚ୍ରେ ବିଜୟୀ ହୋଇଛି, କିନ୍ତୁ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭାରତ ପାଇଁ ସହଜ ହେବନି। ମୁଁ 2003 ବିଶ୍ୱକପ୍ର କଥା ଟିକେ ଦର୍ଶକଙ୍କୁ ଜଣାଉଛି। 2003 ବିଶ୍ୱକପ୍ ଫାଇନାଲର ପରାଜୟକୁ କେବେ ବି ଭୁଲି ହେବନି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କଲା, 359 ରନ୍ 2 ୱିକେଟ୍ ବିନିମୟରେ ବିଶାଳ ସ୍କୋର ଠିଆ କଲା। ସେତେବେଳେ ସମୟରେ ଦିନିକିଆ କ୍ରିକେଟରେ ଏତେ ବଡ଼ ସ୍କୋରକୁ ପିଛା କରିବା ପାଖାପାଖି ଅସମ୍ଭବ ଲାଗେ, କିନ୍ତୁ ଭାରତ ଏହାକୁ ପିଛା କରି ମାତ୍ର 234 ରନ୍ରେ ଅଲ୍ ଆଉଟ୍ ହେଲା। ତେବେ ଫାଇନାଲକୁ ଗଲା ଅଷ୍ଟ୍ରେଲିଆ। ଭାରତ ବିପକ୍ଷରେ ଏକ ବିଶାଳ ସ୍କୋର ଠିଆ କରି ପ୍ରଥମେ ସଚିନ ତେନ୍ଦୁଲକରଙ୍କ ୱିକେଟ୍ ଦଖଲ କରିବା ପରେ ପ୍ରଥମ 15 ଓଭର ଭିତରେ ଭାରତ ଉପରେ ଚାପ ପଡ଼ିଲା ଏବଂ ଭାରତୀୟ ବ୍ୟାଟିଂ ଲାଇନ୍ ପୁରା ତା ପତ୍ତା ପରି ଖସି ପଡ଼ିଥିଲା, କାରଣ ଆଗରେ ଥିଲା ବିଶାଳ ରନ୍ ସ୍କୋର। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ଏହା ଭିତରେ 20 ବର୍ଷ ପୁରାପୁରି ଅତିବାହିତ ହୋଇଛି। 2023ର ଏଇ ଯେଉଁ ବିଶ୍ୱକପ୍ ବର୍ତ୍ତମାନ ଖେଳାଯାଉଛି, ବର୍ତ୍ତମାନ 20 ବର୍ଷ ପରର ବଦଲା ନେବାକୁ ଯାଉଛି ଭାରତ। କିନ୍ତୁ ଏ ବଦଲା କ'ଣ ପୂରଣ ହୋଇପାରିବ? ଏ ରାସ୍ତା କ'ଣ ଏତେ ସହଜ? ଯଦି ଆମେ ମନେ ପକାଇବା ଏଇ ବିଶ୍ୱକପ୍ର ଟ୍ରାକ୍ ରେକର୍ଡକୁ, ତେବେ ବିଶ୍ୱକପ୍ ଆରମ୍ଭରୁ ଯେତେବେଳେ ଭାରତ ଅଷ୍ଟ୍ରେଲିଆକୁ ଭେଟିଥିଲା, ତେବେ ପ୍ରଥମ ମ୍ୟାଚ୍ରେ ବଡ଼ ଧରଣର ଶକ୍ତ ଧକ୍କା ଲାଗିଥିଲା ଭାରତକୁ, କାରଣ 3 ରନ୍ ଭିତରେ, 2 ରନ୍ ଭିତରେ ତିନୋଟି ୱିକେଟ୍ ପଡ଼ିଥିଲା। ଇଶାନ କିଶନ ଫେଲ୍ ମାରିଲେ, ରୋହିତ ଶର୍ମା ଫେଲ୍ ମାରିଲେ, ତାପରେ ଶ୍ରେୟସ ଆୟାର ମଧ୍ୟ ଫେଲ୍ ମାରିଲେ। ଯଦି ସେଇ ମ୍ୟାଚ୍ରେ ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କ ଭିତରେ ବଡ଼ ସ୍କୋର ପାର୍ଟନରସିପ୍ ହେଇନଥାନ୍ତା, ତେବେ ଏ ଫଳାଫଳ କ'ଣ ହୋଇଥାନ୍ତା? ଏ ହେଉଛି ସେଇ ଅଷ୍ଟ୍ରେଲିଆ ଟିମ୍। ଏଇ ରଣନୀତି କଥା ଆମେ ବର୍ତ୍ତମାନ ଆଲୋଚନା କରୁଛୁ, କାରଣ ଫାଇନାଲକୁ ଯେତେବେଳେ ଅଷ୍ଟ୍ରେଲିଆ ଯାଏ, ଅଷ୍ଟ୍ରେଲିଆ ଅଧିକ ଘାତକ ହୋଇଥାଏ। ପରିସଂଖ୍ୟାନ କଥା ହେଉଛି ଯେ ଲିଗ୍ରେ ଏଇ ଯେଉଁ ପରାଜୟ ରହିଛି, ତାହା ଫାଇନାଲରେ ଅଷ୍ଟ୍ରେଲିଆ ଆମଠାରୁ ବଦଲା ନେବନି ତ? କାରଣ ସେତେବେଳେ ଆମେ ଅଷ୍ଟ୍ରେଲିଆକୁ 199 ରନ୍ରେ ଅଲ୍ ଆଉଟ୍ କରିଥିଲେ, ଆଉ ଭାରତ ମାତ୍ର 4 ଗୋଟି ୱିକେଟ୍ ହରାଇ ଏ ମ୍ୟାଚ୍କୁ ଜିତିଥିଲା। ହେଲେ 52 ବଲ୍ ଥାଇ 6 ୱିକେଟ୍ରେ ମ୍ୟାଚ୍ ଜିତିଥିବା ଭାରତ ବର୍ତ୍ତମାନ ଫାଇନାଲରେ କ'ଣ ସେଇ ପ୍ରଦର୍ଶନକୁ ଦୋହରାଇ ପାରିବ? ଏହା ମଧ୍ୟ ଆଉ ଏକ ଚ୍ୟାଲେଞ୍ଜ, କାରଣ ସେତେବେଳେ 2 ରନ୍ରେ ଭାରତ ହରାଇଥିଲା 3 ୱିକେଟ୍। ବର୍ତ୍ତମାନ ସେଇ ବୋଲର ଅଛନ୍ତି, ପ୍ୟାଟ୍ କମିନ୍ସ ଅଛନ୍ତି, ହାଜଲଉଡ୍ ଅଛନ୍ତି, ମିଚେଲ ଷ୍ଟାର୍କ ଅଛନ୍ତି। ବର୍ତ୍ତମାନ ଭାରତ ଆଗରେ ଯେଉଁ ସ୍ୱତନ୍ତ୍ର ରଣନୀତି କଥା କୁହାଯାଉଛି, ଯାହାକି ଅଷ୍ଟ୍ରେଲିଆ ସହଜରେ ଭାରତକୁ ବାଟ ଛାଡ଼ିବନି, ଆମେ ସେଇ ଅଂଶକୁ ଆସୁଛୁ। ଏ ହେଉଛି ଷ୍ଟାର୍କ, କମିନ୍ସ ଏବଂ ହାଜଲଉଡଙ୍କ ପେସ୍ ଯୋଡ଼ି। ଏବଂ ଏହା ବାଦ ଯଦି ଦେଖିବା, ସ୍ପିନ୍ରେ ମଧ୍ୟ ତଗଡ଼ା ବୋଲର ଅଛନ୍ତି ଆଦାମ ଜାମ୍ପା। ବିଶ୍ୱକପ୍ରେ ଯଦି ଦେଖିବା କୌଣସି ସ୍ପିନର ସର୍ବାଧିକ ୱିକେଟ୍ ନେଇଛନ୍ତି, ତେବେ ଆଦାମ ଜାମ୍ପା ନେଇଛନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ ସେ ମଧ୍ୟ ସର୍ବାଧିକ ୱିକେଟ୍ ଟେକର। ତାଙ୍କ ସହିତ ଯଦି ଦେଖିବା ବିଶ୍ୱକପ୍ ସେମିଫାଇନାଲର ମୁକାବିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟ୍ରାଭିସ୍ ହେଡ୍ ମଧ୍ୟ ଅତି ସୁନ୍ଦର ବୋଲିଂ କରି 2ଟି ୱିକେଟ୍ ନେଇଥିଲେ ଏବଂ ସେ ମଧ୍ୟ ଓପନିଂ ବ୍ୟାଟର। ଅର୍ଥାତ୍ କହିବାକୁ ଗଲେ ଭାରତୀୟ ବ୍ୟାଟିଂ ଲାଇନ୍ ବର୍ତ୍ତମାନ ଯଦି ଆମେ ତମାମ ବିଶ୍ୱକପ୍ର ସ୍କୋରକୁ ମିଶାଇବା, ତେବେ ଭାରତ ପାଖାପାଖି ଭାରତର ଟପ୍ 5 ବ୍ୟାଟ୍ସମ୍ୟାନଙ୍କ ସ୍କୋର ପାଖାପାଖି 2500 ଅତିକ୍ରମ କରୁଛି ଏବଂ ସେମାନଙ୍କ ଖାତାରେ, ଆଉ ଯଦି ଭାରତର ଟପ୍ 5 ବୋଲରଙ୍କ କଥା ଦେଖିବା, ତେବେ 84 ଗୋଟି ୱିକେଟ୍ ରହିଛି ଭାରତୀୟ ବୋଲରଙ୍କ ଖାତାରେ। ପରିସଂଖ୍ୟାନ କହୁଛି ଅଷ୍ଟ୍ରେଲିଆ ବୋଲରଙ୍କ ଠାରୁ ଭାରତୀୟ ପେସ୍ ବୋଲର ଅଧିକ ଶକ୍ତିଶାଳୀ ପ୍ରଦର୍ଶନ କରିଛନ୍ତି, ଅଧିକ ୱିକେଟ୍ ନେଇଛନ୍ତି। କିନ୍ତୁ ଫାଇନାଲକୁ ଯାଇଥିବା ଅଷ୍ଟ୍ରେଲିଆ ଭାରତକୁ ସହଜରେ ବାଟ ଛାଡ଼ିବ ନାହିଁ। ପରିସଂଖ୍ୟାନ ଠିକ୍ ଅଛି, ପରିସଂଖ୍ୟାନ ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ବହୁତ ଭଲ କରୁଛୁ, ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଭଲ, ଭାରତୀୟ ବୋଲରଙ୍କ ଖାତାକୁ ଅଧିକ ୱିକେଟ୍ ଆସିଛି। କିନ୍ତୁ କଥା ଯେତେବେଳେ ଅଷ୍ଟ୍ରେଲିଆକୁ ଆସୁଛି, ଅଷ୍ଟ୍ରେଲିଆ କିଛି ଓଲଟ ପାଲଟ କରିପାରେ।